ମୁଁ ତ ଭାବିଥିଲି ସେ କେଉଁ ବାପି ନନାରେ ଚାକର ଫାକର ଥିବ। ସେ ପୁଣି କ'ଣ 6 ଦିନ ପରେ ଯେମିତି ମୂଷା ଯେମିତି ଗାତରୁ ବାହାରେ, ସେମିତି କ'ଣ ଗାତରୁ ବାହାରିକି କହୁଛି। କେଉଁ ଝିଅକୁ ନେଇ କୁଆଡ଼େ ଯାଏ, କେଉଁ ଝିଅ ୟା ପାଇଁ ବିଷ ଖାଇଥିଲା। ଏ ଟୋଟାଲି ଇଏ ଆଜ୍ଞା, ୟା ଗାଁରେ ଇଏ ପାନ ଦୋକାନ କରି ବସୁଥିଲା। ଇନ୍ଦ୍ରଭୁବନ ପାଟିରେ ମୋତେ ତଡ଼ି ଦେଇଥିଲେ। ଇନ୍ଦ୍ରଭୁବନ ମାଲିକ କେବେ ଆସି କହିଛନ୍ତି? ମୋର ନାଣ୍ଡୁ ବାବୁଙ୍କ ସାଙ୍ଗରେ ମୋର କଥାବାର୍ତ୍ତା। ଇଏ ତୁ କିଏ? ମୁଁ ଫାଷ୍ଟ ତୋତେ କହୁଛି, ତୁ କିଏ? ପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ମୋର ନମସ୍କାର। କ'ଣ କି? ହଁ, ସେଇ ପଣ୍ଡା ସେ ପୁଣି ଆସିଛି କି? ମୁଁ ତ ଭାବିଥିଲି ସେ ଯେଉଁ ବାପି ପଣ୍ଡା, ଆମର ବାପି ନନା ଅଛନ୍ତି, ସେ ତାଙ୍କ ଘରେ ଚାକର, ସେ ତାଙ୍କ ଘରେ ଚାକର ଥିବେ ବୋଲି। ସିଏ ପୁଣି କ'ଣ ମିଡ଼ିଆ ସାମ୍ନାକୁ ଆସିଛି? ଟଙ୍କା ଖାଇଛି। ସେ ପୂର୍ବ ବାଇଟ୍ରେ କହିଥିଲା, ନାଣ୍ଡୁବାବୁ ମାମୁନିକି ଟଙ୍କା ଦେଇଛନ୍ତି, ମାମୁନି ତାଙ୍କଠାରୁ ଟଙ୍କା ନେଇଛି। ମିଡ଼ିଆ ଭାଇମାନେ ଆପଣ ହୁଏତ ଜାଣିନଥିବେ, ଏଇ ଏମିତି କହିଥିଲା ସେ। କହିଥିଲା, ମିଡ଼ିଆ ଭାଇମାନେ ଆପଣମାନେ ହୁଏତ ଜାଣିନଥିବେ, ତା'ର କ୍ଲାରିଫିକେସନ୍ ମୁଁ ଦେଇଦେଉଛି। ଏ ପର୍ଯ୍ୟନ୍ତ ତା'ର ପ୍ରମାଣ ଦେଲାଣି ସେ? ପ୍ରମାଣ ମୁଁ ଦେଲି। ସେ କେଉଁଠି ଥିଲା 6 ଦିନ? କେଉଁଠି ଗାତରେ? ମୁଁ ତ ଭାବିଥିଲି ସେ କେଉଁ ବାପି ନନାରେ ଚାକର ଫାକର ଥିବ। ସେ ପୁଣି କ'ଣ 6 ଦିନ ପରେ ଯେମିତି ମୂଷା ଯେମିତି ଗାତରୁ ବାହାରେ, ସେମିତି କ'ଣ ଗାତରୁ ବାହାରିକି କହୁଛି। ମାୟାନଗରୀ ପାର୍ଟି ମୁଁ ଭାଙ୍ଗିଥିଲି କି କେମିତି ଭାଙ୍ଗିଥିଲା ସେ ସେଇଟା ଆଗେ ବୁଝୁ। ମୋତେ ଲାଗୁଛି ତା'ର ମତିଭ୍ରମ ହୋଇଯାଇଛି। କାହିଁକି କହିଲେ ସେ ପୁରା ପାଗଳ ଫାଗଳ ହେଇଯାଇଛି। ଆଉ ଗତ ବାଇଟ୍ରେ ସେ କହୁଥିଲା, ବାପି ପଣ୍ଡାଙ୍କ ବିରୁଦ୍ଧରେ ଯେଉଁ ଗାଉଥିଲା, ନରୀ ନନାଙ୍କ ବିରୁଦ୍ଧରେ ଗାଉଥିଲା, ଏବେ ବାପି ନନାକୁ ଟେକୁଛି, ନରୀ ନନାକୁ ଟେକୁଛି। ଆଉ ସେଇଟା ପାଗଳ ହେଇଯାଇଛି। ଚାକିରି ଆଜ୍ଞା, ମୁଁ ପ୍ରଥମରୁ ସେ ଗୋଟେ କଥା କହିଛି, ଏଇଟା ଗୋଟେ ମ୍ୟାନେଜର ଗଣତି ନୁହଁ। ଏଇଟା କିଏ ସେ ବି ମୁଁ ସେଇଟା ପ୍ରଥମରୁ କହିଛି, ଏବେ ବି କହୁଛି, ଏଇଟା କିଏ ସେ ମୁଁ ସେଇଟାକୁ ଜାଣିନି। ସେଇଟା କେଉଁ ଏ କ୍ଲାସ୍ ପାର୍ଟି ସେ ଯେଉଁ କହୁନି, ଏ କ୍ଲାସ୍ ପାର୍ଟିରୁ ତା'ର ଅଭିଧାନରୁ ନାଁ ଲିଭିଗଲାଣି। ଏ କ୍ଲାସ୍ ପାର୍ଟି ସିଏ କ'ଣ ଜାଣିଛି? ତାକୁ ପଚାର। ମୁଁ ଗଣମାଧ୍ୟମ ଦ୍ୱାରା କହୁଛି, ଏ କ୍ଲାସ୍ ପାର୍ଟି କ'ଣ ସେ ଜାଣିଛି ସେଇଟା?
ତାଙ୍କ ପାର୍ଟିକୁ ଆପଣଙ୍କୁ ଯିବାକୁ କ'ଣ 5-7 ବର୍ଷ ଲାଗିବ? ଆପଣ ତାଙ୍କ ପାର୍ଟିରେ କାମ
ସେ ବୁଝିଛି, ଠିକ୍ ବୁଝିଛି। ସେ ବୁଝିଛି ଠିକ୍, କାରଣ ଆମେ ସେ ପାର୍ଟିକି ଯାଇପାରିବୁନି। ସିଏ ତା ମନେ ମନେ ସେ ଯେଉଁ କହିଛି, ସେ ଯେଉଁ ପାର୍ଟି କରିଥିଲା, କେଉଁ ପାର୍ଟି କ'ଣ ସେଇଟା, ଆକାଶଗଙ୍ଗା ପୂର୍ବରୁ ଗୋଟେ ପାର୍ଟି କରିଥିଲା, ମୋହିନୀ ପାର୍ଟି। ଭାଙ୍ଗିଗଲା। ଗୋଟେ ବର୍ଷ ତଳକୁ ଫେରି ଯାଆନ୍ତୁ, ମିଡ଼ିଆରେ ବି ବାଜି ସାରିଛି। ଇଏ କେଉଁ ଝିଅକୁ ନେଇକରି କୁଆଡ଼େ ଯାଏ, ମୁଁ ସେଇଟା ଗତ ବାଇଟ୍ରେ ବି କହିଥିଲି, ଏବେ ବି କହୁଛି। କେଉଁ ଝିଅକୁ ନେଇ କୁଆଡ଼େ ଯାଏ, କେଉଁ ଝିଅ ୟା ପାଇଁ ବିଷ ଖାଇଥିଲା। ଏ ଟୋଟାଲି ଇଏ ଆଜ୍ଞା, ୟା ଗାଁରେ ଇଏ ପାନ ଦୋକାନ କରି ବସୁଥିଲା, ଷ୍ଟେସନ ପାଖରେ ଇଏ ପାନ ଦୋକାନ କରି ବସୁଥିଲା। ଏଇଟା କ'ଣ କଥା? ହଁ, ମିଡ଼ିଆରେ ମୁଁ ଦେଖେଇବି କ'ଣ, ଗୋଟେ ବର୍ଷ ପୂର୍ବରୁ ବାଜି ସାରିଛି। ଆପଣମାନେ ତାକୁ ପଚାରନ୍ତୁ। ଯଦି ତା ପାଖରେ ସେ ଲିଙ୍କ ନଥିବ, ମୁଁ ସେଇଟାକୁ ଦେଇଦେବି ମିଡ଼ିଆରେ, ମୁଁ ସେଇଟାକୁ ଛାଡ଼ିଦେବି, ଦେଖିବ। ସିଏ କ'ଣ ଏ କ୍ଲାସ୍ ପାର୍ଟି କଥା କହିବ? ଏ କ୍ଲାସ୍ ପାର୍ଟି ବିଷୟରେ ସିଏ କ'ଣ ଜାଣିଛି? ତୁ କେଉଁ ମ୍ୟାନେଜର? ତୋତେ ତ କାହିଁ ମୁଁ ଯିବୁ, ମୁଁ ମୋ ଯାତ୍ରା ଜୀବନ ମୋର ଏତେ ବର୍ଷ ହେଲାଣି, ତୁ ଗୋଟେ ମ୍ୟାନେଜର ତ ତୋତେ ମୁଁ ଜାଣିନି। କେଉଁ ପାର୍ଟି କଥା କହୁଛୁ? ଇନ୍ଦ୍ରଭୁବନରୁ ମୋତେ ତଡ଼ି ଦେଇଥିଲେ। ଇନ୍ଦ୍ରଭୁବନ ଯେ ଆମର ଯିଏ ଓନର୍ ଅଛନ୍ତି, ସେଠି ଯାଇ କଥା ହୁଅନ୍ତୁ। ଇନ୍ଦ୍ରଭୁବନ ପାର୍ଟିରୁ ମୋତେ ତଡ଼ି ଦେଇଥିଲେ। ଇନ୍ଦ୍ରଭୁବନ ମାଲିକ କେବେ ଆସି କହିଛନ୍ତି? ମିଡ଼ିଆରେ କହିଛନ୍ତି ମାମୁନିକି ତଡ଼ି ଦେଇଥିଲେ? ମାମୁନି ଆସିଥିଲା, ସେ କେବେ ମିଡ଼ିଆରେ ଆସି କହିଛି? ଇଏ କେମିତି ଜାଣିଲା? ଇଏ କ'ଣ ମୋ ବାୟୋଡାଟା ନେଉଥିଲା? ତୁ ଗାତରେ ପଶି ରହିବା ଲୋକ, ଏଇଟା ପାଗଳ ଫାଗଳ। ମୁଁ ଆକୁ କହୁଛି, ଆକୁ ରାଞ୍ଚି ଛାଡ଼ନ୍ତୁ, ଇଏ ରାଞ୍ଚି ଯାଉ, ଟିକେ ଟ୍ରିଟମେଣ୍ଟ ହେଇକି ଆସୁ, ତାପରେ କାହା ଯେଉଁ କାହା ନାଁରେ ମିଡ଼ିଆ ସାମ୍ନାରେ କହିବ।
ନ୍ୟାୟ ମିଳିଲାନି, ଆପଣ ଗଣମାଧ୍ୟମ ସାମ୍ନାକୁ ଆସିଲେ, ମାଲିକଙ୍କ ନାଁରେ ଅଭିଯୋଗ। ଜଗଜୀବନ ପଣ୍ଡା ବାହାରିବାର ରିଜନ୍ କ'ଣ? କାହିଁକି ଆପଣଙ୍କୁ ସେ ଟାର୍ଗେଟ?
ମୁଁ ତ ସେଇ କଥା କହୁଛି ଆଜ୍ଞା, ଇଏ ଥାର୍ଡ଼ ପର୍ସନ୍, ଇଏ କିଏ? ମୋର ମୁଁ ପଇସା ନ ପାଇଥାଏ କି ମୋ ମାଡ଼ ଖାଇଥାଏ, ମୋର ନାଣ୍ଡୁ ବାବୁଙ୍କ ସାଙ୍ଗରେ ମୋର କଥାବାର୍ତ୍ତା। ଇଏ ତୁ କିଏ? ମୁଁ ଫାଷ୍ଟ ତୋତେ କହୁଛି, ତୁ କିଏ? ସେଇଟା ତା ସାଙ୍ଗରେ ମୁଁ କହୁଛି ପରା, ସେଇଟା କି ମ୍ୟାନେଜର? ମୁଁ ତ କାହିଁ ମ୍ୟାନେଜର, ମୁଁ ତ ସେଇଟାକୁ ଦେଖିନି। ତା ସାଙ୍ଗେ ଭେଟ ହେବା ଦୂର କଥା। ସେ ଯେଉଁ କହୁନି ମୋ ଲେବୁଲ୍, ସେ ଜାଣିଯାଇଛି ତା ଲେବୁଲ୍ କ'ଣ। କାରଣ ତୁ ତୋ ଲେବୁଲ୍ ଆମେ ହେଇପାରିବୁନୁ। ତୁ ଏତେ ନିଚ ଲେବୁଲ୍, ତୋ ଲେବୁଲ୍ ଆମେ ହେଇପାରିବୁନୁ। କାହିଁ କହିଲୁ? ତୁ ସେଇ ନିଚ ଲୋକ, ନିଚ ହେଇକି ରହିବୁ।
ଅଲଗା ଜାତୀୟ ପାର୍ଟିର ମ୍ୟାନେଜର, ସେ ଆପଣଙ୍କ ଯେଉଁ ପାର୍ଟିରେ କାମ କରୁଥିଲେ ମାଲିକଙ୍କୁ କାହିଁକି ସପୋର୍ଟ କରୁଛନ୍ତି?
ମୁଁ ପ୍ରଥମରୁ ସେ ଗୋଟିଏ କଥା କହିଆସିଛି ଆଜ୍ଞା, କେବଳ ଚାକିରି।
ଚାକିରି।
ପରେ ଆଉ 10 ଦିନ ପରେ ଜଗଜୀବନ ବାବୁଙ୍କୁ ଚାକିରି ମିଳିବନି।
ତାକୁ କେଉଁଠି ବି ଚାକିରି ନାହିଁ। ଏଇଟା କେଉଁଠି ଚାକିରି କରିବ? ଯେ ଯେଉଁ ତିନିଟା ପାର୍ଟି ନାଁ କହୁଛି,
ଗଲା ରାଜଧାନୀ ପାର୍ଟି ଭାଙ୍ଗି।
ଯେଉଁ ତିନିଟା ନାଁ ଆଜ୍ଞା କହୁଛି, ଯେଉଁ ପାର୍ଟି ସେ କରିଛି, ମୁଁ ଏ କ୍ଲାସ୍ ପାର୍ଟି କର, ତୁ ଯେଉଁ ତିନିଟା ପାର୍ଟିରେ ରହିଛୁ, ସେ ତିନିଟା ଯାକ ପାର୍ଟି ଭାଙ୍ଗିଛି।
ସେତେବେଳେ ଆକାଶଗଙ୍ଗାର କଳାକାରମାନେ ଅଭିଯୋଗ ଆଣିଥିଲେ।
ଆଣିଥିଲେ, ସେଇଟା ମିଡ଼ିଆ ସାମ୍ନାରେ ବାଜି ସାରିଛି, ଗଣମାଧ୍ୟମ ଦ୍ୱାରା ସେଇଟା ବାଜି ସାରିଛି, ଓଡ଼ିଶାବାସୀ ସମସ୍ତେ ଜାଣିସାରିଛନ୍ତି।
ଜଗଜୀବନ ପଣ୍ଡା ଆପଣଙ୍କ ପ୍ରତି କିଛି ଆଗକୁ ଏମିତି ମିଡ଼ିଆରେ ଆସିକି ଆପଣଙ୍କ ନାଁରେ ଅପପ୍ରଚାର କରେ କିମ୍ବା ଆପଣଙ୍କ ଚରିତ୍ରକୁ ନେଇ ସହାୟ କରେ, ଆପଣ ଆଇନର ଆଶ୍ରୟ ନେବେ କି?
ନିହାତି ନେବି। ସେ ଖାଲି ସମୟକୁ, ସିଏ କହୁନି, ସମୟକୁ ଖାଲି ଅପେକ୍ଷା କରୁ। ମୁଁ କ'ଣ କରିବି, ସମୟ ଖାଲି ଅପେକ୍ଷା କର।